ଖଇରାରେ ଖୋଲିଲା ନୂତନ କୋର୍ଟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଖଇରା ରାଜୀବ ଗାନ୍ଧୀ ସେବା କେନ୍ଦ୍ର କୋଠରୀରେ ନୂତନ ଭାବେ ଏକ ସିଭିଲ କୋର୍ଟ, ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ମାନନୀୟ ଶ୍ରୀ ନ୍ୟାୟମୂର୍ତ୍ତି ହରିଶ ଟଣ୍ଡନ, ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମାନନୀୟ ନ୍ୟାୟମୂର୍ତ୍ତି ବିଭୁ ପ୍ରସାଦ ରାଉତରାୟ, ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ବାଲେଶ୍ୱର ଜଜ୍ ସିପର ପ୍ରଶାସନିକ ନ୍ୟାୟାଧୀଶ ତଥା ଓଡ଼ିଶା ନ୍ୟାୟାଳୟର ଅନ୍ୟାନ୍ୟ ମାନନୀୟ ସହଯୋଗୀ ନ୍ୟାୟାଧୀଶମାନଙ୍କ ଏବଂ ବାଲେଶ୍ୱର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, କୋର୍ଟ ମ୍ୟାନେଜର ପ୍ରିୟଙ୍କା ମିଶ୍ର, ପିପି ରଞ୍ଜନ ଶବର, ବାଲେଶ୍ୱର କୋର୍ଟର ରେଜିଷ୍ଟ୍ରାର ଶ୍ରୀଯୁକ୍ତ ଶିତିକଣ୍ଠ ପ୍ରଧାନ, କୋର୍ଟର ପ୍ରଶାସନିକ ଅଧିକାରୀ ଶ୍ରୀ ମଳୟ କୁମାର ରାଉତ, ନୂତନ ଭାବେ ନିଯୁକ୍ତି ପାଇଥିବା ସୁଶ୍ରୀ ଶୁଭଶ୍ରୀ ସୌମ୍ୟକାନ୍ତି ପ୍ରଧାନ ଖଇରାରେ ସିଭିଲ ଜଜ୍ ଜୁନିୟର ଡିଭିଜନ ଉପସ୍ଥିତ ରହି ଆଜି 19/5/2026 ତାରିଖରେ କୋର୍ଟ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହାପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବିଡିଓ ନାରାୟଣ ସାହୁ, ତହସିଲଦାର ଶ୍ରୀ ଅନୁପ କୁମାର ବେହେରା, ସରକାରୀ ମୁଖ୍ୟ ଆଇନଜୀବୀ ଲମ୍ବୋଦର ନାୟକ, ନିରଞ୍ଜନ ବେହେରା, ଉପେନ୍ଦ୍ର ପ୍ରସାଦ ଭୂୟାଁ, ତ୍ରିଲୋଚନ ମହାପାତ୍ର, ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ, ଚନ୍ଦନ ନାୟକ, ବିଜୟ କୁମାର ମହାପାତ୍ର, ତୁଳସୀ ମହାପାତ୍ର, କେଶବ ଦାସ, ବନମାଳୀ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାଦ୍ୱାରା ଗରିବ ଲୋକମାନେ ସୋର କୋର୍ଟରେ ଯିବା ପାଇଁ ପଡ଼ିବ ନାହିଁ ବୋଲି ଆଶା ପୂରଣ ହୋଇଛି ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖଇରାରେ ଏକ କୋର୍ଟ ସ୍ଥାପନ ହେବା ପାଇଁ ଖଇରା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳ, ସମ୍ପାଦକ ଶ୍ରୀ ମୁକ୍ତିକାନ୍ତ ଶତପଥୀ କହିଛନ୍ତି, ବହୁଦିନରୁ ଦାବି ପୂରଣ କରିଥିବାରୁ ଜନଜାଗରଣ ମଞ୍ଚର ସଭାପତି ନିରଞ୍ଜନ ବେହେରାଙ୍କ ସମେତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ,